ପଶ୍ଚିମବଙ୍ଗ ହାତେଇବା ପାଇଁ, ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ଅଣ୍ଟା ଭିଡ଼ି ସାରିଛି ବିଜେପି। ଯାହା ଦେଖିବାକୁ ମିଳୁଛି, ଆଜି ବିଜେପି ନିଜର ସଂକଳ୍ପ ପତ୍ର ପ୍ରଦାନ କରୁଛି ଏବଂ ଯଦି କହିବା, ଗୃହମନ୍ତ୍ରୀ ଅମିତ ଶାହା ସଂକଳ୍ପ ପତ୍ର ଜାରି କରିଛନ୍ତି ଏବଂ ସେହି ସଂକଳ୍ପ ପତ୍ରର ନାଁ ରଖିଛି ବିଜେପି ଭରସା ପତ୍ର, ଯାହା ସିଧାସଳଖ ଭାବରେ କେଉଁଠି ନା କେଉଁଠି ରାଜନୀତିର ଯେଉଁ ରହିଥାଏ ଟର୍ମ ଆଣ୍ଡ କଣ୍ଡିସନ, ସେ ରାଜନୀତିକୁ ଦର୍ଶାଉଛି ଯେ ପୁରା ଟାର୍ଗେଟ କରିଛି ଜନତାଙ୍କ ହୃଦୟକୁ, ଯେ ଭରସା ପତ୍ର ରଖିଛି ବିଜେପି। ଏବଂ ସେ ଭରସା ପତ୍ରକୁ ନେଇ ଅମିତ ଶାହା ଅନେକ ଯୋଉ ଭରସା ମଧ୍ୟ ଲୋକଙ୍କୁ ଦେଇଛନ୍ତି ଏବଂ ଯୋଉ ପଶ୍ଚିମବଙ୍ଗର ଯୋଉ ଶାସନ ରହିଥିଲା ତା ଦେହରୁ ଛୁଟକାରା ପାଇ କିଭଳି ଭାବରେ ସେମାନେ ଉନ୍ନତ ମାନର ଶାସନ ପାଇବେ ବା ଉନ୍ନତ ମାନ ତାଙ୍କ ଯୋଉ ରହିଛି ଭବିଷ୍ୟତ ତାଙ୍କର କିଭଳି ଭାବରେ ବିକଶିତ ହେବ, ତା ପାଇଁ ମଧ୍ୟ ସେ ନିଜ ଅଭିଭାଷଣ ରଖିଛନ୍ତି। ଏବଂ ଯଦି କହିବା ତେବେ ଅମିତ ଶାହା ସଂକଳ୍ପ ପତ୍ର ବିକଶିତ ପଶ୍ଚିମବଙ୍ଗର ରୋଡ, ଏଇ ଯୋଉ ସଂକଳ୍ପ ପତ୍ର ରହିଛି ତାହା ପଶ୍ଚିମବଙ୍ଗର ବିକଶିତ ପଶ୍ଚିମବଙ୍ଗର ରୋଡ ମ୍ୟାପ ବୋଲି ଅମିତ ଶାହା ନିଜର ଦାବା କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟ ଯଦି କହିବା, ସଂକଳ୍ପ ପତ୍ର ନୁହେଁ, ଏହା ବିଜେପିର ଭରସା ପତ୍ର ଏବଂ ଏହାକୁ ଭରସା ପତ୍ର ବୋଲି ଆଖ୍ୟା ମଧ୍ୟ ଶାହା ଦେଇଛନ୍ତି। ପାର୍ଟିର ଘୋଷଣା ପତ୍ର ଜାରି କରି ଡାଇରେକ୍ଟ କ୍ୟାଶ ବେନିଫିଟର ମଧ୍ୟ ଭରସା ଦେଇଛନ୍ତି। ପଶ୍ଚିମବଙ୍ଗର ଯେଉଁ ରହିଛନ୍ତି ଲୋକ ଜନତା, ପଶ୍ଚିମବଙ୍ଗର ଜନତାଙ୍କୁ ଭରସା ଦେଇଛନ୍ତି ଶାହା। ଏବଂ 45 ଦିନରେ ସପ୍ତମ ବେତନ ଆୟୋଗ ଲାଗୁ କରାଯିବ, ପଶ୍ଚିମବଙ୍ଗରେ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ଲାଗୁ ହେବ, ବାଂଲାରୁ ନିରାଶରୁ ବାହାରକୁ ଆଣିବାକୁ ସଂକଳ୍ପ ପତ୍ର ବୋଲି ଯାହା ଶାହା ନିଜର ଅଭିଭାଷଣ ରଖିଛନ୍ତି। ଏବଂ ସିଧା ଲୋକଙ୍କୁ କିଭଳି ଭାବରେ ବିଜେପି ଆଡ଼ିକୁ ଆକର୍ଷଣ କରିହେବ ତାହା ଶାହା ପୁରା ଏକ ଭଲ ଷ୍ଟ୍ରାଟେଜି ଖେଳିଥିବାର ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ଏବଂ ଭରସା ଦେଖାଇ ଲୋକଙ୍କ ଭରସାକୁ କିଭଳି ଭାବରେ ଜିତି ହେବ, ବିଜେଡି ମମତାଙ୍କୁ ହରାଇବାର ଏକ ସୁନ୍ଦର ଷ୍ଟ୍ରାଟେଜି ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରୁ। ଏବଂ ଆଜି ଯାହା ଖବର ଆସୁଛି, ପଶ୍ଚିମବଙ୍ଗରେ ଯେଉଁ ଏକ ଆୟୋଜନ ହୋଇଛି ସଭା, ସେଠାରେ ବିଜେପି ନିଜର ସଂକଳ୍ପ ପତ୍ର ଜାରି କରିଛି ଏବଂ ସେ ସଂକଳ୍ପ ପତ୍ରର ନାଁ ରଖିଛି ବିଜେପି ଭରସା ପତ୍ର, ଯାହାକୁ ଅମିତ ଶାହା ଜାରି କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାରି କରିଛନ୍ତି। ଏବଂ ସେଥିରେ ସେ ଯୋଉ ଅଭିଭାଷଣ ଦେଇଛନ୍ତି ତା କେଉଁଠି ନା କେଉଁଠି ପଶ୍ଚିମବଙ୍ଗର ଜନତାଙ୍କ ହୃଦୟକୁ ସ୍ପର୍ଶ କରିବ। ଏବଂ ଏହା ଯୋଉ ରହିଛନ୍ତି ପଶ୍ଚିମବଙ୍ଗର ଏବେ ଯିଏ ସିଏମ୍ ରହିଛନ୍ତି ମମତା ବାନାର୍ଜୀ, ତାଙ୍କୁ କେଉଁଠି ନା କେଉଁଠି ମାତ ଦେଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି।